ହଁ ଆଜ୍ଞା, ନିର୍ବାଚନ ବେଳେ କାହାକୁ ପ୍ରଭାବିତ ବା ପ୍ରଲୋଭିତ କରୁଥିବା ଖବର କିଛି ନୂଆ ନୁହେଁ। ହେଲେ ଆଚମ୍ବିତ କରିବ ଏଭଳି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଜଣେ ପୂଜକ ମନ୍ଦିର ଭିତରେ ପ୍ରଭୁଙ୍କ ପୂଜା ଥାଳି ଓ ଦୀପ ଧରେଇ କିଭଳି ଏକ ପରିବାରକୁ ପଣ କରାଉଛନ୍ତି, ଆଉ ଥରେ ଶୁଣି ରଖନ୍ତୁ।
ଜ୍ୟୋତିକେଶ୍ୱର ନାମରେ ଶପଥ କରୁଛି।
ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ପାଇଁ ଅକ୍ଳାନ୍ତ ପରିଶ୍ରମ କରିବି।
ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ପାଇଁ ଅକ୍ଳାନ୍ତ ପରିଶ୍ରମ।
ଦେଖିଲେ ତ, ପୂଜକ ଜଣକ ବ୍ରାହ୍ମଣ କମ୍ ହେଲେ ବିଜେଡି କର୍ମୀ ଅଧିକ ଲାଗୁଛନ୍ତି। ପ୍ରତ୍ୟେକ କଥାରେ ବିଜେଡିକୁ ଭୋଟ ଦେବାକୁ ଶପଥ ନେବାକୁ ବାଧ୍ୟ କରୁଛନ୍ତି। ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କହୁଛନ୍ତି। ଅନ୍ୟ କାହାକୁ ଭୋଟ ଦେଲେ କୂଳ ବୁଡ଼ିଯିବ ବୋଲି ଧମକ ଦେଉଛନ୍ତି। ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ଏ ମନ୍ଦିରଟି କେଉଁ ଅଞ୍ଚଳର ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏହା ଭକ୍ତଙ୍କ ଭାବାବେଗକୁ କୁଠାରଘାତ କରୁଛି। ଜଣେ ପୂଜକ ତାଙ୍କ ଭକ୍ତଙ୍କୁ ଏଭଳି ବ୍ୟବହାର କରିବା ଘଟଣାକୁ ଆଦୌ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଲୋକେ। କିନ୍ତୁ ଯିଏ ବି ଏଭଳି କରିଥାଉ, ସର୍ବସମ୍ମୁଖରେ ତାକୁ କ୍ଷମା ମାଗିବା ଦରକାର ବୋଲି ଦାବି ଜୋର ଧରିଛି। ଆମେ କୌଣସି ଦଳର ଦୋଷ ଦେଉନାହୁଁ, ଦୋଷ ଦେଉଛୁ ତଳ ସ୍ତରର କୁଜି ନେତାଙ୍କୁ, ଯେଉଁମାନେ ଧର୍ମ ନାଁରେ ଲୋକଙ୍କ ବିଶ୍ୱାସ ସହ ଖେଳୁଛନ୍ତି, ଭଗବାନଙ୍କ ନାଁରେ ନିଜ ନିଜ ଭିତରେ ବିଷର ମଞ୍ଜି ବୁଣି ଦେଉଛନ୍ତି। ସେପଟେ ବିରୋଧୀ ଏଭଳି ଭିଡିଓ ସଂଗ୍ରହ କରି ଶାସକ ଦଳ ବିରୁଦ୍ଧରେ ନିର୍ବାଚନ କମିଶନ ଯିବାର ଚିନ୍ତା କରୁଛନ୍ତି। ଏଭଳି କ୍ଷେତ୍ରରେ ବିଜେଡି ଏହାକୁ କିଭଳି ସାମ୍ନା କରିବ, ତାହା ସମୟ କହିବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।